May I come in?
ଆରେ Mister Das, please please come in. Hello.
Congratulation Rupam babu.
ବସନ୍ତୁ ବସନ୍ତୁ, ପ୍ଲିଜ୍ ବସନ୍ତୁ।
ମୁଁ ଆପଣଙ୍କୁ କହିଥିଲି ନା ରୂପମ ବାବୁ, ଯେଉଁ ସବୁ ସୋର୍ସ ମୋ ପାଖରେ ଅଛି ସେଇଟା ବହୁତ ଷ୍ଟ୍ରଙ୍ଗ। ତେଣୁ ଡେଟ୍ ପାଇବା ପାଇଁ ଯେଉଁମାନଙ୍କୁ ମାସ ମାସ ସମୟ ଲାଗିଯାଇଥାଏ, ଆମକୁ ଆସନ୍ତାକାଲି ସେଇ ଡେଟ୍ ମିଳିଛି। ଆଉ ଆସନ୍ତାକାଲି ହିଁ ଏଇ କେସ୍ର ହିୟରିଂ ହେବ। ଏଇଟା ହିଁ ପୁରା ଠିକ୍ ସମୟ ରୂପମ ବାବୁ, କାହିଁକିନା ଉଦୟ ତାଙ୍କର କେସ୍ ଛାଡ଼ି ଦେଇଛି ଆଉ ତାରିଣୀ ମ୍ୟାଡ଼ାମ୍ ଏବେ ସମ୍ପୂର୍ଣ୍ଣ ଏକା ଅଛନ୍ତି।
ସାର୍, ପ୍ଲିଜ୍ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏ ଡିଭୋର୍ସଟା ଫାଇନାଲ୍ କରିଦିଅନ୍ତୁ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ମୁଁ ପରା ଅଛି ସେଇଥିପାଇଁ।
ମାନେ ମୁଁ କହିବା କଥା ଯେ ରୂପମ, ଯେତେ ଶୀଘ୍ର ଏସବୁ କେସ୍ର ସଲ୍ୟୁସନ୍ ଆସିଯିବ, ତମେ ତମ ମାଇଣ୍ଡ ଆଉ କେଉଁ କାମରେ ଦେଇପାରିବ। ଏମିତି ତମେ କେତେ ଟେନସନ୍ ରହୁଛ।
ଆପଣ ଏକଦମ ଠିକ୍ କହୁଛନ୍ତି ମ୍ୟାଡ଼ାମ୍। ବାସ୍ କାଲି ହିଁ କେସ୍ ଚୁଟକିରେ ଫାଇନାଲ୍ ହେଲା ବୋଲି ଜାଣନ୍ତୁ। ହଁ ଶୁଣ, ମୁଁ ଟିକେ ଆର ପାର୍ଟିକୁ ମାନେ ତାରିଣୀ ମ୍ୟାଡ଼ାମକୁ ଏ ବିଷୟରେ ଫୋନ୍ କରି ଜଣାଇ ଦେଉଛି। Just minute.
Hello.
Hello Tarini madam, ମୁଁ ମିଷ୍ଟର ଦାସ କହୁଛି, ରୂପମ ବାବୁଙ୍କ ଓକିଲ। ମ୍ୟାଡ଼ାମ୍, ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି ଏକଥା ଶୁଣି ଯେ ଆପଣଙ୍କର କେସ୍ ଆପଣଙ୍କ ଆଡ଼ଭୋକେଟ୍ ଉଦୟ ବାବୁ ଛାଡ଼ି ଦେଇଛନ୍ତି।
ମୋ ପାଇଁ ଆପଣଙ୍କର ଦୁଃଖ କରିବା କିଛି ଦରକାର ନାହିଁ। କାହିଁକି ଫୋନ୍ କରିଥିଲେ ସେଇଟା କୁହନ୍ତୁ।
ରିଲାକ୍ସ ମ୍ୟାଡ଼ାମ୍, ରିଲାକ୍ସ, ଆପଣ ରାଗନ୍ତୁନି। କ'ଣ ପାଇଁ ଫୋନ୍ କରୁଛି ମୁଁ ସେ କଥା ଆପଣଙ୍କୁ ଜଣାଇ ଦେଉଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଏଇଆ ଜଣାଇବା ପାଇଁ ଫୋନ୍ କରିଥିଲି ଯେ କାଲି ଆପଣଙ୍କ କେସ୍ର ହିୟରିଂ ଅଛି। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ ଯେ ଆପଣ ଠିକ୍ ସମୟରେ ମାନେ କାଲି ଠିକ୍ 10ଟା ବେଳେ ଆସି କୋର୍ଟରେ ପହଞ୍ଚିଯିବେ। ଆଉ ଯଦି ଆପଣ କୋର୍ଟକୁ ନ ଆସନ୍ତି ତାହେଲେ ଏ କେସ୍ ଆପଣଙ୍କ ହାତରୁ ଗଲା ବୋଲି ଜାଣନ୍ତୁ। ଆଶା କରୁଛି ଆପଣ ନିଶ୍ଚୟ ବୁଝିପାରୁଥିବେ ମୋ କଥାକୁ। ହଁ, ଆଉ ବାକି ଡିଟେଲ୍ସ ଗୁଡ଼ାକ ମୁଁ ଆପଣଙ୍କୁ ମେସେଜ୍ କରି ଜଣାଇଦେବି। ଓକେ?
ତମେ ତ ଏବେ ନିଜେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେଲ, ତାହେଲେ ଏବେ ତମେ ଏ କେସ୍ ଲଢ଼ ଆଉ ଜିତ। କାହିଁକି ନା କୌଣସି ଧୋକେବାଜର ପକ୍ଷ ନେଇ କେସ୍ ଲଢ଼ିବା ମୋ ଫିଲୋସଫିର ବାହାରେ। ମୁଁ ଆସୁଛି।
ଉଦୟ, ଉଦୟ, ମୋ କଥା ଶୁଣ। ଉଦୟ,
ଆକ୍ଚୁଆଲି ମୁଁ ଆପଣଙ୍କୁ ଏଇଆ ଜଣାଇବା ପାଇଁ ଫୋନ୍ କରିଥିଲି ଯେ କାଲି ଆପଣଙ୍କ କେସ୍ର ହିୟରିଂ ଅଛି। ଯଦି ଆପଣ କୋର୍ଟକୁ ନ ଆସନ୍ତି ତାହେଲେ ଏ କେସ୍ ଆପଣଙ୍କ ହାତରୁ ଗଲା ବୋଲି ଜାଣନ୍ତୁ।
ମା, କ'ଣ ହେଇଛି?
ତୋ ବାପାଙ୍କ ଓକିଲ ଫୋନ୍ କରିଥିଲେ, କାଲି କୋର୍ଟକୁ ଡାକିଛନ୍ତି, ପ୍ରଥମ ଶୁଣାଣି ଅଛି।
ତ କ'ଣ ହେଲା?
ଆରେ ମା, ଉଦୟ ଅଙ୍କଲ ମୋର କେସ୍ ଆଉ ଲଢ଼ୁନାହାନ୍ତି ନା? ଏତେ ଶୀଘ୍ର ଏ କେସ୍ ଲଢ଼ିବା ପାଇଁ ମୁଁ କୋଉଠୁ ଓକିଲ ଆରେଞ୍ଜ କରିବି?
ତ ତମେ ଉଦୟ ଅଙ୍କଲଙ୍କ ସାଙ୍ଗରେ ଆଉ ଟିକେ କଥା ହେଇଯାଅ।
ଦେଖ ମା, ଯିଏ ଥରେ ତୋ କାମ କରିବା ପାଇଁ ମନା କରିଦେବ, ତାକୁ ପୁଣି ଥରେ ଫୋର୍ସ କରିବା ଉଚିତ ନୁହଁ।
ତ ଏବେ କ'ଣ ହବ? ଆମେ ଏବେ କ'ଣ କରିବା ମା?
ସେଇ କଥା ତ ମୁଁ ଭାବୁଛି, କିନ୍ତୁ ଗୋଟେ କଥା ସୁନିଶ୍ଚିତ, ମୁଁ ଡିଭୋର୍ସ ହେବାକୁ ଦେବିନି, କଦାପି ନୁହଁ।
ରୂପମ ବାବୁ।
ହଁ, ୟେସ୍।
ପ୍ରଥମ ଦିନରେ କେସ୍ର ବିଚାର ଆପଣଙ୍କ ହାତକୁ କେମିତି ଆସିବ, ସେ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ବାକି କ'ଣ କହୁଥିଲି କି ଆଡ଼ଭାନ୍ସ କିଛି।
ପ୍ଲିଜ୍, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ମୁଁ ଗୋଟେ କାମ କରୁଛି, ମୁଁ ଆପଣଙ୍କ ପାଖକୁ ଚେକ୍ ପଠାଇ ଦେଉଛି। ଆପଣ ଯାଆନ୍ତୁ, ଆପଣଙ୍କ ପାଖେ ଚେକ୍ ପହଞ୍ଚିଯିବ। Okay?
Okay, thank you very much. ଆସିଲି।
Thank you.
ଯାହା ହଉ ରୂପମ, ଏବେ ତମକୁ ତମର ସବୁଠୁ ବଡ଼ ପ୍ରୋବ୍ଲେମରୁ ମୁକ୍ତି ମିଳିଯିବ। ରୂପମ, ଗୋଟେ କଥା କହିବି?
ହଁ, କ'ଣ କୁହ।
ଆମେ ଆମ ଝିଅର ନାଁଟା ବଦଳେଇ ଦେଲେ କେମିତି ହୁଅନ୍ତା?
ମାନେ?
ମାନେ ରୂପମ, ମୁଁ କହିବା କଥା ଯେ ମୁଁ ଚାହୁଁନି ଯେ ତମେ ତମ ଝିଅକୁ ଡାକିବା ବାହାନାରେ ସାରା ଜୀବନ ତମ ଏକ୍ସ ୱାଇଫ୍କୁ ମନେ ପକାଅ ବୋଲି। ସେଥିପାଇଁ ଆମେ ଆମ ଝିଅର ଆଉ ଗୋଟେ କିଛି ନାଁ ଦେଇଦେବା। ନାଇଁ, ମୁଁ ଜଷ୍ଟ ଖାଲି ତମକୁ କହୁଛି, କିନ୍ତୁ ଡିସିଜନ୍ କମ୍ପ୍ଲିଟଲି ତମର। ସେ ତାରିଣୀର ନାଁ, ଚିହ୍ନ, ବର୍ଣ୍ଣ ସବୁ କିଛି ମୁଁ ତମ ଜୀବନରୁ ଲିଭେଇ ଦେବାକୁ ଚାହୁଁଛି ରୂପମ। ତମ ଜୀବନରେ କେବଳ ମୋହନା ଆଉ ମୋହନା ହିଁ ରାଜୁତି କରିବ, କେବଳ ମୋହନା।
ତତେ ଜେଜେମାଙ୍କ ସାଙ୍ଗରେ ସମ୍ମାନ ଦେଇ କଥାବାର୍ତ୍ତା କରିବା ଉଚିତ ଥିଲା।
ପାପା, ମୁଁ ଜେଜେମାଙ୍କୁ ଏତିକି କହିଦେବାକୁ ଚାହୁଁଥିଲି କି ଜେଜେମା ଯାହା କିଛି କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି।
ଜେଜେମା ତୋଠୁ, ମୋଠୁ, ଆମ ସମସ୍ତଙ୍କଠୁ ବହୁତ ବଡ଼, ଆଉ ଆମ ସମସ୍ତଙ୍କ ଅପେକ୍ଷା ସିଏ ଅଧିକା ବୁଝିବାର, ଆଉ ସିଏ ହିଁ ଆମ ସମସ୍ତଙ୍କ ଅପେକ୍ଷା ଆଗ ଦୁନିଆ ଦେଖିଛନ୍ତି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସିଏ ଆମ ପରିବାର, ଆମ ଘରର ଖୁସି ହିଁ ଚାହାନ୍ତି। ଆଉ ମୋ ମତରେ ସିଏ ଯାହା ବି କିଛି କରିଛନ୍ତି ସେଥିରେ ନିଶ୍ଚୟ ଆମ ପରିବାର କିଛି ମଙ୍ଗଳ ହିଁ ଥିବ, ଆଉ ସେୟା ହିଁ ସିଏ ଚାହୁଁଛନ୍ତି।
ଜେଜେମା ଯଦି ଏ ଘରର ମଙ୍ଗଳ ଚାହୁଁଛନ୍ତି, ତାହେଲେ ମାମା କ'ଣ ଅମଙ୍ଗଳ ଚାହୁଁଛନ୍ତି? ଜେଜେମା ଯଦି ସବୁ କିଛି ଠିକ୍ କରୁଛନ୍ତି, ତାହେଲେ ମାମା ଯାହା ବି କିଛି କରୁଛନ୍ତି ସେଇଟା କ'ଣ ଭୁଲ?
ନେହା, ବହୁତ ବଡ଼ ବଡ଼ କଥା କହିଲୁଣି, ତତେ କିଛି ନ କହିଲାଠୁ ତୁ ବହୁତ ଉଦ୍ଧତ ହେଇଗଲୁଣି।
ନେହା କିଛି ଭୁଲ କହୁନି। ଯଦି ମା କିଛି ଭୁଲ କହୁନାହାନ୍ତି, ତାହେଲେ ନେହା କ'ଣ ଭୁଲ କହିଲା? ତା ଛଡ଼ା ସେ ତା ମାମାକୁ ସପୋର୍ଟ କରି ଏତେ ସବୁ କଥା କହିଛି, ତ ଏଥିରେ ତାପରେ ତୁ ରାଗୁଛୁ କାହିଁକି? ସିଏ ହେଉଛି ଏ ପରିବାରର ପ୍ରଥମ ସଦସ୍ୟ, ଯିଏ ସାହସର ସହିତ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିଛି।
ଦେଖ ଖୁଡ଼ି, ତନୁଜା ଯାହା କଲେ ବା କରୁଛନ୍ତି ସେଥିପାଇଁ ମୁଁ ରାଗିନି, କି ନେହା ତା ମମିକି ଯେଉଁ ସପୋର୍ଟ କରିକି ଯାହା ବି କିଛି କହୁଛି ସେଥିପାଇଁ ମଧ୍ୟ ମୁଁ ରାଗିନି। ମୋ ରାଗିବାର ଅସଲ କାରଣଟା ହେଉଛି ସେ ଜେଜେମାଙ୍କ ସହିତ ଯେଉଁଭଳି ଢଙ୍ଗରେ କଥାବାର୍ତ୍ତା କଲା ସେଇଟା ଭୁଲ।
ତ ସେଥିପାଇଁ ତୁ ତ ତାକୁ ଭଲସେ ବୁଝେଇ କହିପାରିବୁ ନା, ଏତେ ରିଜିଡ୍ ହେବାର କ'ଣ ଅଛି? ହଁ,
ଆହୁରି ୟାକୁ ବୁଝେଇବି? ଏତେ ବଡ଼ ପିଲା ହେଲାଣି, ସେ କ'ଣ ନିଜେ ବୁଝିପାରୁନି?
ପାପା, ମୁଁ ଖାଲି ଜେଜେମାକୁ ଏତିକି ବୁଝେଇବାକୁ ଚେଷ୍ଟା କରୁଥିଲି କି ଏ ଦୁନିଆରେ ସମସ୍ତଙ୍କର ନିଜ ନିଜର ସମ୍ମାନ ଅଛି, ସେଥିପାଇଁ ହଠାତ୍ ମାମାଙ୍କୁ ଭୁଲ ବୋଲି ବୁଝିବା ତାଙ୍କର ଉଚିତ ନୁହେଁ।
ନେହା, ତୁ ଜେଜେମାକୁ ବୁଝେଇବାକୁ ଚେଷ୍ଟା କରିନଥିଲୁ, ତୁ ତାଙ୍କ ମୁହଁରେ ଜବାବ ଦେଉଥିଲୁ ଆଉ ତାଙ୍କୁ ଅପମାନିତ କଲା ଭଳି କଥା କହୁଥିଲୁ। ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ଆମେ ଆଉ କାହାକୁ ଅପମାନିତ କରିବା, ଏଇଟା ତ ଠିକ୍ ନୁହେଁ ନା।
ନେହା, ରାକେଶ ଠିକ୍ କହିଛି। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। ତୁ ଗୋଟେ କାମ କର, ତୁ ସମୟ ସୁଯୋଗ ଦେଖିକି ଯେତେବେଳେ ମାଆଙ୍କର ମୁଡ୍ ଭଲ ଥିବ ନା, ତାଙ୍କୁ ଯାଇକି କ୍ଷମା ମାଗିଦେ।
ଦେଖ ନେହା, ଯେମିତି ତୋ ମମି ଆଖିରେ ଲୁହ ଦେଖିଲେ ତୋତେ ବରଦାସ୍ତ ହେଉନି, ଠିକ୍ ସେମିତି ଜେଜେମା ଆଖିରେ ଲୁହ ଦେଖିଲେ ମୋତେ କି ବଡ଼ ବାପା କି ହେମନ୍ତ ଜେଜେ, ଏ ପରିବାର କୌଣସି ଲୋକଙ୍କୁ ବି ବରଦାସ୍ତ ହୁଏନି। ଆଉ ଆମେମାନେ ଜେଜେମାକୁ ଦୁଃଖୀ ଦେଖିବାକୁ ମଧ୍ୟ ଚାହୁଁନୁ।
ଯା ନେହା, ଯାଇକି ଜେଜେମାଙ୍କୁ କ୍ଷମା ମାଗିନେ, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଆ ଆମ ସାଙ୍ଗରେ।
ହେ ପ୍ରଭୁ, ଯେମିତି ସବୁକିଛି ଠିକ୍ ହେଇଯାଉ।
ହ୍ୟାଲୋ।
ଅଙ୍କଲ, ଆପଣ କ'ଣ ଭାବିଲେ?
ତାରା?
ହଁ, ମୁଁ ତାରା କହୁଛି।
କୋଉ ବିଷୟରେ କହୁଛୁ?
ମୁଁ ପଚାରୁଛି ଆପଣ କ'ଣ ଚିନ୍ତା କଲେ ମାଙ୍କ କେସ୍ ବାବଦରେ? କୁହନ୍ତୁ ନା ଅଙ୍କଲ, ଚୁପ୍ କ'ଣ ପାଇଁ ରହିଗଲେ? କ'ଣ ଚିନ୍ତା କଲେ କୁହନ୍ତୁ। ମାଙ୍କୁ ପାପାଙ୍କ ଓକିଲ କାଲି କୋର୍ଟକୁ ଡାକିଛନ୍ତି, କେସ୍ ଆରମ୍ଭ ହେବ ବୋଲି। ପାପାଙ୍କର ତ ଓକିଲ ଅଛନ୍ତି, କିନ୍ତୁ ମାଙ୍କର ଓକିଲ ନାହାନ୍ତି। କୁହନ୍ତୁ, ମାଙ୍କର କେସ୍ ଲଢ଼ିବେ?
ଦେଖ ତାରା, ମୁଁ ତୋତେ ଆଗରୁ କହିସାରିଛି, ମୁଁ ଯେଉଁ ନିଷ୍ପତ୍ତି ନିଏ ସେସବୁ ଭାବି ଚିନ୍ତିକିରି ନିଏ, ଆଉ ଯେଉଁ ନିଷ୍ପତ୍ତି ଥରେ ମୁଁ ନେଇସାରିଛି ତାକୁ ମୁଁ କେବେ ବି ବଦଳେଇ ପାରିବିନି।
ଆପଣଙ୍କର ପ୍ରଧାନମନ୍ତ୍ରୀ ହେଇଗଲେ କି ଯେ ଏତେ ଆଟିଟ୍ୟୁଡ୍ ଦେଖାଉଛନ୍ତି? ଆପଣ ତ ଓକିଲ ନା, ଓକିଲଙ୍କର କାମ ହେଲା କୋର୍ଟରେ କେସ୍ ଲଢ଼ିବେ ଆଉ କ୍ଲାଏଣ୍ଟକୁ ଜିତେଇବେ।
ହଁ ତାରା, କିନ୍ତୁ
ସେତେବେଳେ ତ ଆପଣ ବହୁତ ବଡ଼ ବଡ଼ କଥା କହୁଥିଲେ ଆଉ ବହୁତ ବଡ଼ ବଡ଼ ସ୍ୱପ୍ନ ବି ଦେଖାଉଥିଲେ। ଠିକ୍ ସମୟ ବେଳକୁ ଆପଣ କେସ୍ ଛାଡ଼ି ଦେଉଛନ୍ତି। ଆପଣ ତ ପ୍ରମିସ୍ କରିଥିଲେ ମାଙ୍କ କେସ୍ ଲଢ଼ିବେ ବୋଲି ଆଉ ତାଙ୍କୁ ଜିତେଇବେ ବୋଲି। କୁହନ୍ତୁ, ପ୍ରମିସ୍ କରିଥିଲେ ନାହିଁ? କୁହନ୍ତୁ।
ହଁ, ପ୍ରମିସ୍ କରିଥିଲି, ହେଲେ
ତାହେଲେ ଏବେ ପୁଣି ଆପଣ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଇଏ ବି ତ ଗୋଟେ ଧୋକା ନା, ଇଏ ବି ତ ଗୋଟେ ଚିଟିଂ ନା। ଆପଣ ତ ନିଜେ କୁହନ୍ତି ଧୋକା ଦେଉଥିବା ଲୋକଙ୍କୁ ଆପଣ ଘୃଣା କରନ୍ତି, ତ ଆପଣ ନିଜେ ଏବେ କ'ଣ କରୁଛନ୍ତି?
ତାରା, ମୋ କଥା ଶୁଣ।
ନା, ଆଗ ମୋ କଥା ଶୁଣନ୍ତୁ। ମା ଆପଣଙ୍କୁ ଭରସା କରୁଥିଲେ, ସେଇଥିପାଇଁ ଅନ୍ୟ ଓକିଲଙ୍କ ସାଙ୍ଗରେ କଥା ହେଲେନି, ଆଉ ଆପଣ ମାଙ୍କ କେସ୍ ଛାଡ଼ି ସାରିଲେଣି। ତ କାଲି ମାଙ୍କ କେସ୍ କିଏ ଲଢ଼ିବ କୁହନ୍ତୁ ମତେ? ଅଙ୍କଲ, ଆପଣ ବହୁତ ଖରାପ, କଥା ଦେଇ କଥା ରଖିଲେନି, ଚିଟିଂ କଲେ, ପ୍ରମିସ୍ ଭାଙ୍ଗିଲେ, ସେଇଥିପାଇଁ ମା ଦୁଃଖୀ ଅଛନ୍ତି। ମୁଁ ଆପଣଙ୍କ ସାଙ୍ଗରେ କେବେ ବି କଥା ହେବିନି, କେବେ ବି ନୁହଁ।
ତାରା, ତାରା, ହ୍ୟାଲୋ।
ଆପଣ ତ ନିଜେ କୁହନ୍ତି ଧୋକା ଦେଉଥିବା ଲୋକଙ୍କୁ ଆପଣ ଘୃଣା କରନ୍ତି, ନିଜେ ଏବେ କ'ଣ କରୁଛନ୍ତି? କାଲି ମାଙ୍କ କେସ୍ କିଏ ଲଢ଼ିବ କୁହନ୍ତୁ ମତେ?
ଭାଇଙ୍କ ପାଇଁ ମୋହନା ନୁହେଁ, ଅପା ହେଉଛନ୍ତି ଠିକ୍ ଜୀବନସାଥୀ। ଜେଜେମା, ତାଙ୍କୁ ତାଙ୍କର ଅଧିକାର ମିଳିବା ଦରକାର, ଯୋଉ ଅଧିକାର ଆମେ ସମସ୍ତେ ଅପାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କ ପାଖରୁ ଛଡ଼େଇ ନେଇଛେ।
ବଡ଼ ମାମା ବହୁତ ଭଲ, ପ୍ଲିଜ୍ ତମେ ତାଙ୍କୁ ଘରକୁ ନେଇ ଆସ।
ମୁଁ କିନ୍ତୁ କେବେ ବି ଚାହିଁବିନି ସେ ଘରେ ବୋହୂ ହେଇକି ଆସୁ ବୋଲି।
ତମେ ତାରିଣୀକୁ ଏ ଘରକୁ ଫେରେଇ ଆଣ।
ସେ ଘରକୁ ଆସିବା ଜମାରୁ ଉଚିତ ନୁହେଁ। ସେ ଆସିବା ଉଚିତ।
ତମେ ତ ଆମଠୁ ବହୁତ ବଡ଼ ନା, ବିଚାର କରିବାର ଶକ୍ତି ତମ ପାଖରେ ଅଧିକ ଅଛି। ଏତେ ସବୁ ଥାଇକି ବି ତମେ ଛୁଆଙ୍କ ଭଳି ହରକତ କରୁଛ।
ତାଙ୍କ ଅତୀତ ସହ ସମ୍ପର୍କ ଥିବା ଏମିତିକି ଜିନିଷ ରହିଛି ଯାହା ତାଙ୍କ ବର୍ତ୍ତମାନ ପାଇଁ ସମସ୍ୟା ଉତ୍ପନ୍ନ କରିପାରେ। ହୁଏତ ତାଙ୍କ ଦ୍ୱିତୀୟ ବିବାହଘରରେ ତାହା ପ୍ରଭାବ ପକାଇପାରେ।
ସେ ତାରିଣୀ ଏ ଘରେ ନ ରହିକି ମଧ୍ୟ ଏ ଘରର ସବୁ ସୁଖ ଶାନ୍ତି, ସବୁ ଖୁସିରେ ଏମିତି ଜହର ବୋଳି ଦେଇଛି ଯେ ଶେଷରେ ମୋରି ପରିବାରର ଲୋକମାନେ, ଯେଉଁମାନେ ମୋରି ଆଙ୍ଗୁଠି ଆଗରେ ଉଠ ବସ ହେଉଥିଲେ, ଆଜି ସେମାନେ ସମସ୍ତେ ମୋରି ବିରୁଦ୍ଧରେ ସ୍ୱର ଉଠେଇଲେଣି। ହେ ପ୍ରଭୁ, ମୋ ପରିବାରର ସୁଖ ଶାନ୍ତି ରକ୍ଷା କର। ମୋ ପରିବାରର ଖୁସି ପୁଣି ଥରେ ତମେ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ।
ଜେଜେମା, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆଜି ମୋରି ଯୋଗୁଁ ତମ ଆଖିରୁ ଲୁହ ବୋହି ପଡ଼ିଲା। ଜେଜେମା, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ। ସେଠି ମୋର ଏମିତି ବଡ଼ ପାଟିରେ କଥା ହେବାଟା ଉଚିତ ହେଲାନି। I am sorry, I am sorry ଜେଜେମା, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍ ରାଗନି। ଜେଜେମା, ମାମା କାନ୍ଦୁଥିବାର ଦେଖି ମୁଁ ସହିପାରିଲିନି, ସେଇଥିପାଇଁ ତମକୁ କେତେ କଥା କହିଦେଲି। ତମ ମନରେ ମୁଁ ବହୁତ କଷ୍ଟ ଦେଇଛି ଜେଜେମା, ପ୍ଲିଜ୍ ମୋତେ କ୍ଷମା କରିଦିଅ ଜେଜେମା, ପ୍ଲିଜ୍ କ୍ଷମା କରିଦିଅ ମୋତେ ଜେଜେମା, ପ୍ଲିଜ୍। ଜେଜେମା, ପ୍ଲିଜ୍ କ୍ଷମା କରିଦିଅ। ଜେଜେମା, ମୁଁ ଆଉ ଏମିତିକା ଭୁଲ କେବେ ବି କରିବିନି, ପ୍ଲିଜ୍ ମୋତେ କ୍ଷମା କରିଦିଅ ଜେଜେମା, ପ୍ଲିଜ୍ ଜେଜେମା, ଜେଜେମା ପ୍ଲିଜ୍ ମୋତେ କ୍ଷମା କରିଦିଅ। ଜେଜେମା, ଜେଜେମା, ତମେ ଯଦି ମୋ ଉପରେ ରାଗିଛ ତାହେଲେ ମୋତେ ମାର, ଯେତେ ଦଣ୍ଡ ଦେବା କଥା ଦିଅ, ହେଲେ ପ୍ଲିଜ୍ ଏମିତି ମୁହଁ ବୁଲେଇ ଦିଅନି ଜେଜେମା, ପ୍ଲିଜ୍ ପ୍ଲିଜ୍ ମତେ କ୍ଷମା କରିଦିଅ ଜେଜେମା, ପ୍ଲିଜ୍ ଜେଜେମା, ପ୍ଲିଜ୍ କ୍ଷମା କରିଦିଅ ଜେଜେମା। ମୁଁ ଆଉ ଏମିତିକା ଭୁଲ କେବେ ବି କରିବିନି ଜେଜେମା। ଜେଜେମା, ପ୍ଲିଜ୍ ମତେ କ୍ଷମା କରିଦିଅ ଜେଜେମା, ଜେଜେମା।